ଓಂ ଗୁରୁଭ୍ୟୋ ନମୋ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ମକର ରାଶି, କେତୁର ତୃତୀୟ ସ୍ଥାନ, ଏଇ ରାହୁର ତୃତୀୟ ସ୍ଥାନ ଏବଂ କେତୁର ନବମ ସ୍ଥାନ। ଆଉ ରାହୁର ତୃତୀୟ ଗୋଚର ଅଲରେଡ଼ି ଆମେ ପୂର୍ବ ସିରିଜରେ କଥା ଲାଗି ସାରିଥିଲେ। ଏହି ଭିଡ଼ିଓରେ ବିଚାର କରିବା କେତୁ ନବମ ସ୍ଥାନରେ ମକର ରାଶି ପାଇଁ କ'ଣ ଭଳିଆ ଫଳ ଦେବାକୁ ଯାଉଛନ୍ତି ଆଗାମୀ ଦେଢ଼ ବର୍ଷ ପାଇଁ। ନବମ ସ୍ଥାନ ପିତାର ସ୍ଥାନ, ନବମ ସ୍ଥାନ ଧର୍ମର ସ୍ଥାନ, ପୂଜାପାଠର ସ୍ଥାନ, ଜପତପର ସ୍ଥାନ, ଆଡ଼ଭାନ୍ସ ଏଜୁକେସନର ସ୍ଥାନ, ଭାଗ୍ୟର ସ୍ଥାନ, ମନ୍ଦିରର ସ୍ଥାନ, ଗୁରୁଙ୍କର ଘର। କେତୁ ଏଇଠି ଆସିଲା ମାନେ ବିଚ୍ଛେଦାତ୍ମକ ଗ୍ରହ। ଏଇଠି ଏଇସବୁ କ୍ଷେତ୍ରରୁ ବିଚ୍ଛେଦ ତ କରିବ, ଏଇଟାର ସମ୍ଭାବନା ବେଶୀ। ଦୋଷାରୋପ ଗୁଣ ବୃତ୍ତି ବଢ଼େଇପାରେ ଏବଂ କେତୁ ଏଇ ଜାଗାରେ ବସିକି ପିତାର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେବାର ସମ୍ଭାବନା ଅଛି। ଯେଉଁ ମକର ରାଶି ଧନିଷ୍ଠା ନକ୍ଷତ୍ର, ପିତାର ସମସ୍ୟା ଥିବ, ବୁଢ଼ା ହେଇଯାଇଥିବେ, ବୟସ ହେଇଯାଇଥିବ, ରୋଗ ବାଗରେ ପଡ଼ିଥିବେ, ଏଇ ଜାଗାରେ କେତୁର ଚଳନ କେଉଁଠି ନା କେଉଁଠି ସମସ୍ୟା ଅତ୍ୟଧିକ ଉତ୍କଟ କରିବାର ମଧ୍ୟ ସମ୍ଭାବନା, ଇଭିନ୍ ସବୁଠୁ ବଡ଼ ପନିସମେଣ୍ଟ କରିବାର ମଧ୍ୟ ସମ୍ଭାବନା ମକର ରାଶି ପାଇଁ ଦେଖାଯାଉଛି। ତତ୍ସହିତ ତୀର୍ଥାଟନ କରାଇବା ସହିତ ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଉନ୍ନତି, ମୋକ୍ଷ, ମୁକ୍ତି, ଧର୍ମ ଇତ୍ୟାଦିରେ ବୃଦ୍ଧି କେତୁର ଏଇ ନବମସ୍ଥ ଗୋଚର କରାଇବାର ସମ୍ଭାବନା ଅଛି। କିନ୍ତୁ କୌଣସି ନା କୌଣସି ଜାଗାରେ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ଦେବାର ସମ୍ଭାବନା ବହୁତ। କେତୁର ଦୃଷ୍ଟି ମକର ରାଶି ଉପରେ ହେବା ହେତୁରୁ ଭ୍ରମ, ଭୟ, ଭୁଲ, ଭଟକାଅ, ଭକୁଆ, ଭଦ୍ଦା, ଭୂତ ବି କରିପାରେ। ଯଦି ଜାତକରେ ଆପଣଙ୍କର କେତୁ ଭଲ ସ୍ଥାନରେ ଭଲ ଫଳ ଦେଉଛି, ତାହେଲେ ତ ସମସ୍ୟା ନାହିଁ। କିନ୍ତୁ ଦଶା ଅନ୍ତର୍ଦଶା ସପୋର୍ଟିଭ୍ ନାହିଁ ଏବଂ ଏହି ସମୟରେ ଶନିର ସାଢ଼େ ସାତି ଅନ୍ତ ଶେଷ ଢଇଆ ଆଉ କେତୁର ଗୋଚର ଏଇଠି ନା କେଉଁଠି ଗୋଟେ ପ୍ରକାର ଫିନିସିଂ କାମ କରିବାକୁ ଯାଉଛି। ତେଣୁ ମୁଁ କହିବି, ଏଇଠି ରାହୁ ଆଉ କେତୁର ଏ ଗୋଚର ମକର ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ, ଶୁଭ ଫଳ ପ୍ରଦାୟକ ଅଟେ। ଯେଉଁ ମକର ରାଶିମାନେ ବିଗତ 5.5 6 ବର୍ଷ ଭିତରେ ଶନି ସାଢ଼େ ସାତିର କଷ୍ଟ, ଦୁଃଖ, ପୀଡ଼ା, ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ଦାମ୍ପତ୍ୟ ଜୀବନରେ କଳହ ଇତ୍ୟାଦି ସାମ୍ନା କରିଛନ୍ତି, ପ୍ରେମ ବେପାରରେ ଧୋକା ଖାଇଛନ୍ତି, ଟ୍ୟୁସନ୍ ସ୍କୁଲ ଫିସ୍ ଦେବାକୁ ପଇସା ନାହିଁ, ଏଇଭଳିଆ ଯେଉଁ ବିଭିନ୍ନ ସମସ୍ୟା ଥିଲା, ଏ ସମସ୍ୟାରୁ ଯଦି ସେମାନେ ଶିକ୍ଷା ପାଇଛନ୍ତି ଏବଂ ନିଜ ଜୀବନକୁ ଆଧ୍ୟାତ୍ମିକତା ଆଡ଼କୁ ନେଇଛନ୍ତି ଏବଂ ନିଜ ଜୀବନରେ ପୂଜା ପାଠ, ଜପ ତପ, କର୍ମକାଣ୍ଡ ଇତ୍ୟାଦି କରୁଛନ୍ତି ଏବଂ କର୍ମଯୋଗ ଜନିତ ଅନ୍ୟକୁ ସେବା କର୍ମ ଇତ୍ୟାଦି କରୁଛନ୍ତି, ନିଜ ଲୋକମାନଙ୍କର ସେବା କରୁଛନ୍ତି, ତାହେଲେ ମନେ ରଖିବେ, କେତୁ ଏଇଠି ନବମସ୍ଥ ଆପଣମାନଙ୍କ ପାଇଁ ଅତ୍ୟନ୍ତ ରାଜଯୋଗାତ୍ମକ ଫଳ ଦେବ। କିନ୍ତୁ ଯଦି ଜାତକରେ କେତୁ ଠିକ୍ କଣ୍ଡିସନରେ ନାହିଁ, ଦଶା ଅନ୍ତର୍ଦଶା ସପୋର୍ଟିଭ୍ ନାହିଁ, ଶନି ସାଢ଼େ ସାତି ବର୍ତ୍ତମାନ ବି ଯାଇ ଆପଣଙ୍କର ମୁଣ୍ଡରେ ଭାରି ହେଇକି ରହିଛି, ତାହେଲେ ଏଇ ଜାଗାରୁ ସମସ୍ୟା ଅତ୍ୟଧିକ ମାତ୍ରାରେ ଦେଇ ବି ପାରେ। ହଁ, ଏଇଟା ସତ କଥା। ମକର ରାଶିବାଲା ବିଗତ ଦିନରେ ଯେଉଁ କ୍ୟାରିୟର କ୍ଷେତ୍ରରେ, କର୍ମସ୍ଥାନରେ କେତୁର ଗୋଚର ଥିଲା, ବହୁତ ମକର ରାଶିବାଲାଙ୍କର ଚାକିରି ପଳେଇଲା, ବହୁତ ମକର ରାଶିବାଲାମାନଙ୍କର ଡିମୋସନ୍ ହେଲା, ବହୁତ ଲୋକ ମକର ରାଶିବାଲାଙ୍କର ଟ୍ରାନ୍ସଫର୍ ହେଇଗଲା, ବହୁତ ଲୋକ ମକର ରାଶିବାଲା କର୍ମକ୍ଷେତ୍ରରେ ତନାବ, ଟେନସନ୍, ପୀଡ଼ାରେ ପଡ଼ିଲେ। ସେମାନେ ମେହନତ କଲେ, ତା'ର ଫଳ ଏବଂ ଫାଇଦା ଅନ୍ୟମାନେ କମାଇଲେ। ବହୁତ ମକର ରାଶିବାଲା କର୍ମକ୍ଷେତ୍ରରେ ଆକ୍ସିଡେଣ୍ଟାଲ ଏଫେକ୍ଟ ମଧ୍ୟ ହେଲା, କାହାର ଗୋଡ଼ରେ ବାଜିଲା, କାହାର ଛାତିରେ ବାଜିଲା, କାହାର ମୁଣ୍ଡରେ ବାଜିଲା ଏବଂ ଆପଣମାନଙ୍କର କର୍ମ ଆପଣଙ୍କୁ ଓଭରଲୋଡ଼ କାମ ଦିଆଗଲା, କିନ୍ତୁ ତା'ର ଶ୍ରେୟ ଦିଆଗଲା ନାହିଁ। କିଛି କର୍ମ ମକର ରାଶିବାଲା କାମ କଲେ, କିନ୍ତୁ ତାଙ୍କୁ ପେମେଣ୍ଟ ମିଳିଲା ନାହିଁ। ଏଇଭଳିଆ ଯେଉଁ ଭିନ୍ନ ଭିନ୍ନ ସମସ୍ୟା ଦେଇକି ମକର ରାଶିର ଦଶମସ୍ଥ କେତୁ ସମସ୍ୟା ଦେଇଥିଲା, ଏସବୁ ସମସ୍ୟାରୁ ମୁକ୍ତି ମିଳିବା ସହିତ ଦଶମ ସ୍ଥାନରେ ଗୁରୁର ଦୃଷ୍ଟି, ନୂଆ ଚାକିରି ମିଳିବା, ନୂଆ ପ୍ରମୋସନ୍ ମିଳିବା, ଏୱାର୍ଡ଼, ରିୱାର୍ଡ଼, ବୋନସ୍ ଇତ୍ୟାଦି ମିଳିବା ଏବଂ ବହୁତ ଗୁଡ଼ିଏ ପ୍ରଫିଟେବଲ୍ ଜୋନ୍ ଏଇଠି ଆପଣମାନଙ୍କ ପାଇଁ ଦଶମ କ୍ଷେତ୍ର ସହିତ ନବମରେ ମଧ୍ୟ ମିଳିବ। ଗଙ୍ଗା ସ୍ନାନ, ତୀର୍ଥାଟନ, ଆଧ୍ୟାତ୍ମିକ ଉନ୍ନତି, ଜପ ତପ, ପୂଜା ପାଠରେ ସାଧନାରେ ସିଦ୍ଧିପ୍ରାପ୍ତି ଏବଂ ଅନେକ କ୍ଷେତ୍ରରେ ସନ୍ନ୍ୟାସାତ୍ମକ ଯୋଗ ମଧ୍ୟ ଏଇଠି ଦେବ। ଏବଂ ପଞ୍ଚମ ସ୍ଥାନର ଦୃଷ୍ଟି, ପ୍ରେମ ବେପାରରେ କ୍ଷତି ଅଛି, ପ୍ରେମ ବେପାରରେ ହାନି କରାଇବାର ଅଛି ମକର ରାଶି ପାଇଁ, ଯେହେତୁ ପଞ୍ଚମ ସ୍ଥାନ ପ୍ରେମର। ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କର ମନ ଟିକେ ବିଭ୍ରାନ୍ତି ରହିବାର ସମ୍ଭାବନା ଅଛି ଏବଂ ଜପତପ ପୂଜା ପାଠରେ ଜରୁର ମନ ଲଗାଇବ କେତୁ, ଏଠି ମନା ନାହିଁ। ତୃତୀୟ ସ୍ଥାନରେ କେତୁ ଏବଂ ରାହୁର, କେତୁର ଦୃଷ୍ଟି ଏବଂ ରାହୁର ସ୍ଥିତି, ବହୁତ ଗୁଡ଼ିଏ ଯାତ୍ରା, ଯେଉଁଟା ବର୍ତ୍ତମାନ ମକର ରାଶିବାଲା ମାନେ ବିଗତ ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଗୋଟେ ଜାଗାରେ ପଡ଼ିକି ରହୁଥିଲେ, ଉଠିବାକୁ ଇଚ୍ଛା ହେଉନଥିଲା, କାମ କରିବାକୁ ଇଚ୍ଛା ହେଉନଥିଲା, ପ୍ରୋକାଷ୍ଟିନେସନ୍ ଭଳିଆ ଏଫେକ୍ଟ ଥିଲା, କୌଣସି କାମ କରିବାକୁ ଇଚ୍ଛା ହେଉନଥିଲା, ନୂଆ ଲ୍ୟାପଟପ୍, ନୂଆ ମୋବାଇଲ, ନୂଆ ଗାଡ଼ି ଥିଲେ ବି ଚଲାଇବାକୁ ଇଚ୍ଛା ହେଉନଥିଲା, କୁଆଡ଼େ ଯିବାକୁ ଇଚ୍ଛା ହେଉନଥିଲା, ମାନସିକ ଭାବରେ ଗୋଟେ ପୀଡ଼ା ଅବସ୍ଥାରେ ଥିଲେ। ଶନି ସାଢ଼େ ସାତିର ଦ୍ୱିତୀୟ ତୃତୀୟ ଢିଆର ଏଫେକ୍ଟ ଏବେ ବି ଯାଇନଥିଲା, ମୁଣ୍ଡ ଭାରି ଲାଗୁଥିଲା, ମନ ସ୍ଥାନରେ ମଧ୍ୟ ରାହୁ ଚାଲିଥିଲା।
ଏଇ ତଜ୍ଜନିତ ଯେତେ ସବୁ ସମସ୍ୟା ମକର ରାଶିବାଲାମାନଙ୍କର ଥିଲା, ସେଇଠୁ ମୁକ୍ତି ପାଇବା ସହିତ ତୃତୀୟ ସ୍ଥାନରେ କେତୁର ଦୃଷ୍ଟି, ସେ ସ୍ଥାନରେ ବହୁତ ଗୁଡ଼ିଏ ଛୋଟ ଭାଇ ଭଉଣୀ ଇତ୍ୟାଦି ଠାରୁ ସାହାଯ୍ୟ, ପରାକ୍ରମରେ ବୃଦ୍ଧି, ଚେଷ୍ଟାରେ ବୃଦ୍ଧି, ଆହୁରି ସଫଳତା, ଭାଗ୍ୟ ଉନ୍ନତି। କାହିଁକିନା ଭାଗ୍ୟ ସ୍ଥାନରେ କେତୁ ରହିଲା, ପିତା ସ୍ଥାନରେ କେତୁ ରହିଲା। ପିତାଠାରୁ ବିଚ୍ଛେଦ ମଧ୍ୟ କରିପାରେ, ବଡ଼ କଥା ନୁହଁ। ଭାଗ୍ୟଠାରୁ ବିଚ୍ଛେଦ ମଧ୍ୟ କରିପାରେ, ବଡ଼ କଥା ନୁହଁ। ଭାଗ୍ୟ ଫଳକୁ ବନ୍ଦ ବି କରାଇପାରେ, ବଡ଼ କଥା ନୁହଁ। କିନ୍ତୁ ଅଚାନକ ଭାଗ୍ୟ ଖୋଲିବ, ଅଚାନକର ଗ୍ରହ ଅଟେ କେତୁ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ରହିବାକୁ ପଡ଼ିବ ଯେ ହଁ, ଆମେ ଯଦି ରେଡ଼ି ଥିବା, ଆମେ ଯଦି କର୍ମ ଠିକ୍ କରିଥିବା, ଭାଗ୍ୟ ଯେତେବେଳେ କେତୁ ଖୋଲିବ, ଭମ୍ ଭମ୍ କରିକି ଖୋଲିବ ଏବଂ ଧମ୍ ଧମ୍ କରିକି ଆଣିକି ଦେଇଦେବ। କିନ୍ତୁ ଯଦି କର୍ମ କରିନେ, ଘରେ ବସିଛେ, ଠକିଛେ, ଆଉ ମୁଁ ଏଇଟା କରିବିନି ବୋଲି ଧରିକି ବସିଛି, ମୋ ଦେଇ କିଛି ହେବନି ବୋଲି ଧରିକି ବସିଛେ, ତାହେଲେ ଏଇଠି କେତୁ ଭାଗ୍ୟ ଖୋଲିଲେ ମଧ୍ୟ ଆପଣଙ୍କୁ କିଛି ମିଳିବନି। ମକର ରାଶି ଉପରେ କେତୁର ଦୃଷ୍ଟି ଅନେକ ଗୁଡ଼ିଏ ଭ୍ରମ ଦେବ, ଅନେକ ଗୁଡ଼ିଏ କଥା ଉଲ୍ଟା ସିଧା ବୁଝିବେ, ଅନେକ ଗୁଡ଼ିଏ ସମସ୍ୟା ଦେଇପାରେ। କିନ୍ତୁ ଯଦି କେତୁ ଆପଣଙ୍କର ଜାତକରେ ଭଲ ଅବସ୍ଥାରେ ଅଛି, ସପୋର୍ଟିଭ୍ ଅବସ୍ଥାରେ ଅଛି, ତାହେଲେ ଏସବୁ କିଛି ସମସ୍ୟା ହେବ ନାହିଁ। ହଁ, ନବମସ୍ଥ କେତୁ କେତେବେଳେ କେତେବେଳେ ନେଗେଟିଭ୍ ଫଳ ଦେଇଥିବ, କେତୁ ପୀଡ଼ିତ ଅବସ୍ଥାରେ କରିଥିବ, ତାହେଲେ ସମସ୍ୟା। ଯଦି ଏହି ସମୟରେ ବୁରି ଲଥ ଲାଗିବା, ମଦ ଦାରୁ ନିଶା ଇତ୍ୟାଦିରେ ଲଥ ଲାଗିବା ବା କୁ ଅଭ୍ୟାସ ହେବା, ସେୟାର ସଟ୍ଟା ଲଟେରୀ ଜୁଆରେ ପଇସା ଇନଭେଷ୍ଟ କରିବା, ଅଣ୍ଟା ଦରଦ ଇତ୍ୟାଦି ହେବା, ବେକ ଦରଦ ଇତ୍ୟାଦି ଦେବା, ହାତ ଫାତ କେଉଁଠି ଗୋଟେ ଲକ୍ ହେଇଯିବା, ମସଲ୍ସ ପେନ୍ ହେବା, ମୁଣ୍ଡ ଭ୍ରମଜନିତ ହେବା, କେଉଁଠି ସାମାନ ରଖିକି କେଉଁଠି ଖୋଜୁଛନ୍ତି, ହାତରୁ ବାରମ୍ବାର କଷ୍ଟଲି ମୋବାଇଲ ଇତ୍ୟାଦି ପଡ଼ିବା, ଟଙ୍କା ଇତ୍ୟାଦି ପଡ଼ିଯିବା, ଯଦି ଏଇଭଳିଆ ନେଗେଟିଭ୍ ଏଫେକ୍ଟ ଆସୁଛି, ତାହେଲେ ନିହାତି ଭାବରେ କେତୁ ଶାନ୍ତି ନିହାତି କରେଇ ନେବା ଦରକାର, ନବଗ୍ରହ ଶାନ୍ତି କରେଇ ନେବା ଦରକାର। କିମ୍ବା ଏଇଠି ଯଦି କେତୁ ଦଶା ଅନ୍ତର୍ଦଶା ଚାଲିଛି, ଶନିର ସାଢ଼େ ସାତି ଏଫେକ୍ଟ ଅଛି, ତାହେଲେ ନିହାତି ରୁଦ୍ରାଭିଷେକ କରିକି କେତୁ ଶାନ୍ତି କରାଇବା ଦରକାର। ଆଉ ସାମାନ୍ୟତଃ ସବୁ ଯଦି ଠିକ୍ଠାକ୍ ଅଛି, ତାପରେ ବି ଯଦି କେତୁଠାରୁ ଭଲ ଫଳ ଚାହୁଁଛନ୍ତି, ଆଗାମୀ ଦେଢ଼ ବର୍ଷ ଗଣପତି ଏବଂ ମା ଛିନ୍ନମସ୍ତାଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଉତ୍ତମ ଫଳ ମିଳିବ। ଧନ୍ୟବାଦ, ନମସ୍କାର।